ପଶ୍ଚିମ ଓଡ଼ିଶାର ୱେବ୍ ସାମ୍ବାଦିକମାନଙ୍କ ସର୍ବବୃହତ ସଂଗଠନ ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ଆସୋସିଏସନର ଷଷ୍ଠତମ ବାର୍ଷିକ ଉତ୍ସବ ଏବଂ ସାମ୍ବାଦିକ ଭବନ ପାଇଁ ଭୂମି ପୂଜନ ଏବଂ ବନ୍ଧୁ ମିଳନ ଉତ୍ସବ ବରଗଡ଼ସ୍ଥିତ ଯଦୁମଣି ପ୍ରଧାନ ଅଡିଟୋରିୟମରେ ବହୁ ଧୁମଧାମରେ ପାଳିତ ହୋଇଥିଲା। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଶତାଧିକ ୱେବ୍ ସାମ୍ବାଦିକ, ଗଣମାଧ୍ୟମ ପ୍ରତିନିଧି, ଜନପ୍ରତିନିଧି, ସାମାଜିକ କର୍ମୀ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ଏହି ଅବସରରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଏବଂ କଂଗ୍ରେସ ନେତା ନିପନ ଦାସ ପ୍ରମୁଖ ଉପସ୍ଥିତ ରହି ଆସୋସିଏସନର କାର୍ଯ୍ୟଧାରାର ପ୍ରଶଂସା କରିଥିଲେ। ପଶ୍ଚିମ ଓଡ଼ିଶାର ସାମ୍ବାଦିକମାନଙ୍କ ସ୍ୱାର୍ଥ ରକ୍ଷା, ଏକତା ଏବଂ ପେଶାଗତ ବିକାଶ ଦିଗରେ ଆସୋସିଏସନର ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସନୀୟ ବୋଲି ସେମାନେ କହିଥିଲେ। କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ୱେବ୍ ସାମ୍ବାଦିକ, ସମାଜସେବୀ, ବିଭିନ୍ନ ସଂଗଠନ ଏବଂ ଜନହିତକର କାର୍ଯ୍ୟରେ ସଫଳତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଏବଂ ସ୍ମାରକ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ସାମ୍ବାଦିକତାର ନୈତିକ ମୂଲ୍ୟବୋଧ, ବୃତ୍ତିଗତ ଏକତା, ସାମାଜିକ ଦାୟିତ୍ୱ ଏବଂ ଆଧୁନିକ ଡିଜିଟାଲ ସାମ୍ବାଦିକତାର ବିଭିନ୍ନ ଦିଗ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଶେଷରେ ଆସୋସିଏସନର ସାଧାରଣ ସମ୍ପାଦକ ଲୀଳାମୟ ବେହେରା ସମସ୍ତ ଅତିଥି, ସାମ୍ବାଦିକ, ସହଯୋଗୀ ଅନୁଷ୍ଠାନ ଏବଂ ଉପସ୍ଥିତ ଦର୍ଶକଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ କହିଥିଲେ ଯେ ପଶ୍ଚିମ ଓଡ଼ିଶାର ସାମ୍ବାଦିକମାନଙ୍କ ମଧ୍ୟରେ ଏକତା, ପେସାଦାରିତା ଏବଂ ପାରସ୍ପରିକ ସହଯୋଗକୁ ଆହୁରି ସୁଦୃଢ଼ କରିବା ଦିଗରେ ଆସୋସିଏସନ ସଦା କାର୍ଯ୍ୟ କରିଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ସମାଜ ଏବଂ ସାମ୍ବାଦିକ ସମୁଦାୟର ସ୍ୱାର୍ଥରେ ବିଭିନ୍ନ ଗଠନମୂଳକ ପଦକ୍ଷେପ ଗ୍ରହଣ କରିବ। ଉପସ୍ଥିତ ଅତିଥି ଏବଂ ସାମ୍ବାଦିକମାନେ ଏହି ଆୟୋଜନକୁ ପଶ୍ଚିମ ଓଡ଼ିଶାର ୱେବ୍ ସାମ୍ବାଦିକମାନଙ୍କ ଏକତାର ବିକାଶ ଦିଗରେ ଏକ ସଫଳ ମଞ୍ଚ ବୋଲି ମନ୍ତବ୍ୟ ରଖିଥିଲେ।
ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ତାର ଷଷ୍ଠ ବାର୍ଷିକ ଉତ୍ସବ ବରଗଡ଼ ଠାନେ ପାଳନ କରିଛି। ତାର ଆଗରୁ ତାର ବାର୍ଷିକ ଉତ୍ସବ ବହୁତ ଜିଲ୍ଲାରେ ବି ପାଳନ ହୋଇ ଆସିছে। ଆଉ ଯଦି ଦେଖ୍ମା ମାନେ ସାମ୍ବାଦିକ ଭାଇମାନଙ୍କର ଗୋଟେ ଆଜି ବିରାଟ ଗୋଟେ ବନ୍ଧୁ ମିଳନ ଉତ୍ସବ ହେଇଛେ। ସମସ୍ତେ ଭାଇମାନେ ନିଜ ନିଜର ଭିତରେ ଗୋଟେ ଭାବର ଆଦାନ ପ୍ରଦାନ କରିଛନ୍। ନିଜର ସମସ୍ୟାଟା କେମିତି ସରକାର ନିକେ ପାଖକେ ପହଞ୍ଚାମୁ ଆର୍ ସେ ସମାଧାନର ବାଟ କେମିତି ଫିଟାମୁ, ଏ ଦିଗରେ ବୈଠକରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା।
ଗୋପୀନାଥ ସାହୁ। ଆଜି ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ଆସୋସିଏସନ୍ ତାର 6 ନମ୍ବର ବର୍ଷ ପୂର୍ତ୍ତି ଅବସରରେ ଗୋଟେ କାର୍ଯ୍ୟକ୍ରମ କରୁଛେ। ଏହି ସମ୍ମିଳନୀ ଆମେ ଆପଣମାନଙ୍କର ମାଧ୍ୟମରେ ସରକାରଙ୍କ ପାଖକୁ ଆମେ ଗୋଟେ ପ୍ରସ୍ତାବ ଦେବାକେ ଯାଉଛୁ। ସତ କହିବାକୁ ଗଲେ ଦୁନିଆର ସମସ୍ତଙ୍କର ଦୁଃଖ ସୁଖ ସାମ୍ବାଦିକ ସେ କଲମ ସାହାଯ୍ୟରେ ହେଉ ବା ବୁମ୍ ସାହାଯ୍ୟରେ ଲୋକଙ୍କ ସାମ୍ନାକୁ ସେ ଉପସ୍ଥାପନ କରିଥାଏ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ସାମ୍ବାଦିକର ଦୁଃଖ ଦେଖେଇବାକୁ ଏ ଦୁନିଆରେ ସ୍ୱୟଂ ଭଗବାନଙ୍କ ଛଡ଼ା କେହି ନାହାନ୍ତି। ସମସ୍ତଙ୍କର ଦୁଃଖ ସୁଖ, ଏପରିକି କାହାର ଆବାସ ନାଇଁନ, କାହାର ଭତ୍ତା କଟିଯାଇଛି, କାହାର ଆବାସର ପ୍ରୋବ୍ଲେମ୍ ଅଛି, କିଏ ଦୁର୍ଘଟଣା ଜନିତରେ ପୀଡ଼ା ଅନୁଭବ କରୁଛି, ସମସ୍ତ ଖବର ସେ ସାମ୍ବାଦିକ ନିଜର ନିସ୍ୱାର୍ଥ ଭାବରେ ଉପସ୍ଥାପନ କରିଥାଏ। କିନ୍ତୁ ଯେତେବେଳେ ଗୋଟେ ସାମ୍ବାଦିକର ଦେହରେ, ସାମ୍ବାଦିକ ବି ଗୋଟେ ତାର ପରିବାର ଅଛି, ଏଇ ଦୁନିଆରେ ସେ ମଧ୍ୟ ଗୋଟେ ଘର କରିଛି, କିନ୍ତୁ ସେ ସାମ୍ବାଦିକର ଯେତେବେଳେ ଦୁଃଖ ଆସେ, ତାକୁ ଦେଖିବାକୁ କେହି ନାହାନ୍ତି। ସରକାର ବର୍ତ୍ତମାନ ସବୁ ଯୋଜନା ଆପଣମାନେ ଜାଣିଥିବେ, ଛୁଆ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ସରକାର କରୁଛନ୍ତି। ହେଲେ ସାମ୍ବାଦିକର ଯୋଜନା କେଉଁଠି ନା କେଉଁଠି ଭୁଲ ହେଇଯାଉଛି। ଆପଣ ଜାଣିଥିବେ, ବାଘମାନଙ୍କର ଜନଗଣନା ହେଉଛି, ହାତୀ ଜନଗଣନା ହେଉଛି, ଚଢ଼େଇମାନଙ୍କର, ପକ୍ଷୀମାନଙ୍କର ଜନଗଣନା ହେଉଛି, ତାଙ୍କ ଗଣନା କରାଯାଉଛି। କିନ୍ତୁ ସାମ୍ବାଦିକ, ପ୍ରକୃତ ସାମ୍ବାଦିକ ଯେଉଁମାନେ ଆମେମାନେ କାମ କରୁଛୁ, ଆମମାନଙ୍କର ଗଣନା ଆଜି ବୋଧେ ସରକାର ପାଖରେ ପହଞ୍ଚି ପାରିନାହିଁ। ତେଣୁକରି ଆମେମାନେ ଏଠାରୁ ଆମେ ଅପିଲ କରୁଛୁ, ସରକାର ଏଇ ୱେବ୍ ସାମ୍ବାଦିକମାନଙ୍କର ଦୁଃଖ ବୁଝନ୍ତୁ ଏବଂ କୌଣସି ଯେଉଁ ଆପଣ ଜାଣିଥିବେ, ଆମର ଷ୍ଟ୍ରିଟ୍ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁ ବାକି ସାମ୍ବାଦିକମାନଙ୍କୁ ଯେଉଁ ଗୋପବନ୍ଧୁ ଯୋଜନାରେ ସାମିଲିତ କରିଛନ୍ତି, ଆମକୁ ମଧ୍ୟ ସେଥିରେ ସମ୍ମିଳିତ କରାଯାଉ ଏବଂ ଆମର ମଧ୍ୟ କିଛି ଦୁଃଖ ଲାଘବ କରନ୍ତୁ ବୋଲି ଏଠାରେ ମୁଁ ଅପିଲ କରୁଛି। ଧନ୍ୟବାଦ।
ଦେଖନ୍ତୁ ସାର୍, ଆଜି ଯେଉଁ ସାମ୍ବାଦିକ ଭବନଟା ଭୂମି ପୂଜନ କରାଗଲା, ସେଇ ବିଷୟରେ ଆପଣ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ନିଶ୍ଚିତ ରୂପେ ପଶ୍ଚିମ ଓଡ଼ିଶାରେ ଗୋଟେ ଆମର ୱେବ୍ ମିଡ଼ିଆ ଯେଉଁ ଭାଇମାନେ ଅଛନ୍ତି, ଆପଣ ଜାଣିଥିବେ, ଆମେ 11ଟା ଜିଲ୍ଲାକୁ ନେଇକରି ୱେବ୍ ମିଡ଼ିଆ ସଂଗଠନ ଆମେ ଗଠନ କରିଛୁ, ଯେଉଁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା କୁହାଯାଉଛେ। ଆମମାନଙ୍କର ସମସ୍ତଙ୍କର ଆମେ ଧରନ୍ତୁ ଆମେ ଭୁବନେଶ୍ୱର ଗଲୁ, ସମ୍ବଲପୁର ଗଲୁ, ସବୁବେଳେ ଆମେ ବିଭିନ୍ନ ଜାଗାରେ ଆମେ ଇଏ କରୁଛୁ। ଯେତେବେଳେ ଆମେ ଆସୁଛୁ, ଆମେମାନେ ବାହାରେ ରହିବାର ବହୁତ ଅସୁବିଧା, କାହିଁକିନା ଆମ ପାଖରେ ରୋଜଗାର ନାହିଁ। ନିଜେ ଖାଇ ଘୋଡ଼ା ପଛେ ଆମେ ଦୌଡ଼ୁଛୁ। ଯେତେବେଳେ ବହୁତ ବଢ଼ିଆ ଆମ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ ଆମର ଦୁଃଖକୁ ଲାଘବ କରିବା ଉଦ୍ଦେଶ୍ୟରେ ଗୋଟେ ଆମର କଲ୍ୟାଣ ମଣ୍ଡପଟି ଆମ ପାଇଁ ଯୋଜନା କରିଛନ୍ତି ତାଙ୍କ ପାଣ୍ଠିରୁ। ଯାହା ହଉ, ବହୁତ ଖୁସିର କଥା। ଯେତେବେଳେ ଆମ ପରିବାର କି ଆମେମାନେ ଯେତେବେଳେ କୌଣସି ଭୁବନେଶ୍ୱର ଗସ୍ତରେ ବା ସମ୍ବଲପୁର ଗସ୍ତରେ ଆମେ ଯାଉଥିବୁ, କୌଣସି ରାସ୍ତାରେ ରାତିରେ କୌଣସି ଆମର ଯଦି ଅସୁବିଧା ହୁଏ, ଆମେ ରହଣି ପାଇଁ ଏଥିରେ ସୁବିଧା ପାଇବା।
ଦେଖନ୍ତୁ ସାର୍, ଆଉ ଗୋଟିଏ କଥା, ଯେତେବେଳେ ସରକାରୀ କର୍ମଚାରୀକୁ ଜଣେ ସାମ୍ବାଦିକ କଲ୍ କରୁଛି ବା ଫୋନ୍ କରୁଛି, ସେ କାହିଁକି ସରକାରୀ କର୍ମଚାରୀ ଫୋନ୍ ରିସିଭ୍ କରୁନାହାନ୍ତି ତାଙ୍କର, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ଆମେ କହିବାକୁ ଗଲେ ପ୍ରକୃତରେ ସାମ୍ବାଦିକ କେଉଁଠି ନା କେଉଁଠି ଆମର ବି କୌଣସି ଜାଗାରେ ଭୁଲ ରହିଯାଉଛେ। ପ୍ରକୃତରେ ଆମ ଭାଇମାନେ ଆମମାନଙ୍କର ଗୋଡ଼ ଟାଣୁଛନ୍ତି। ଯେତେବେଳେ ଆମେମାନେ କୌଣସି ଜାଗାରେ ଆମେ ନ୍ୟୁଜ୍ କରିବାକୁ ଯାଉଛୁ, ବଡ଼ ବଡ଼ ମିଡ଼ିଆ ବୋଲି ଆମେ ଯେଉଁ ବାହାସ୍ଫୋଟ ମାରୁଥିବା ଭାଇ ବନ୍ଧୁମାନେ, ସେମାନେ ଆମମାନଙ୍କୁ ଟିକେ ହେୟ ମନେ କରୁଛନ୍ତି। ସେଥି ଯୋଗୁଁ ଆମ କେଉଁଠି ନା କେଉଁଠି ଆମ ନିଜର ମଧ୍ୟ ଭାଇମାନଙ୍କର ମଧ୍ୟ
ସରକାରୀ କର୍ମଚାରୀ ମଧ୍ୟ ତ ଫୋନ୍ ରିସିଭ୍ କରିବା କଥା ନା?
ହଁ, ନିଶ୍ଚିତ ରୂପେ ସରକାରୀ କର୍ମଚାରୀ ମଧ୍ୟ ରିସିଭ୍ କରିବା କଥା। କ'ଣ କି ନା ଆଜ୍ଞା, ଦେଖନ୍ତୁ, ସରକାରୀ କର୍ମଚାରୀ ଯଦି ତାଙ୍କର ପାଖରେ କୌଣସି ନମ୍ବର ଆପଣଙ୍କ ପାଖରେ ରିସିଭ୍ ଥିବ, ନିଶ୍ଚିତ ରିସିଭ୍ କରିବେ।
କିନ୍ତୁ ଏବେ ପର୍ଯ୍ୟନ୍ତ କରୁନାହାନ୍ତି। ଘଟଣା ଦେଖିବାକୁ ମିଳିଛି। ସେ ବିଷୟରେ ଆପଣ କ'ଣ କହିବେ?
ତାର ଉପସ୍ଥିତ କର୍ମଚାରୀଙ୍କୁ ଆପଣ ଯୋଗାଯୋଗ କରନ୍ତୁ। ଯେଉଁ ଅଧିକାରୀ ଯଦି ଆମର ସେ କରିଲେ ନାହିଁ, ତାର ଉପସ୍ଥିତ ଅଧିକାରୀକୁ ଯୋଗାଯୋଗ କରନ୍ତୁ। ଯଦି ସେ ଉପସ୍ଥିତ ଅଧିକାରୀ ମଧ୍ୟ ମାନୁନାହିଁ, ତାର ଉପରିସ୍ଥ ଅଧିକାରୀକୁ ଯୋଗାଯୋଗ କରନ୍ତୁ। ଯଦି କେଉଁଠି ନା କୌଣସି କର୍ମଚାରୀ ଯଦି ତାର ଭୁଲ କରୁଛି, ସେ ଡରୁଛି, ତେଣୁକରି ସେ ଫୋନ୍ଟା ଉଠେଇବ ନାହିଁ। ଯଦି ସେ କୌଣସି ମିଷ୍ଟେକ୍ କରୁଥିବ, ଭୁଲ କରୁଥିବ, ସେଥି ସମୟରେ ଆମର ୱେଷ୍ଟ ମିଡ଼ିଆ ସଂଘର ଯେଉଁ ସଭାପତି ମହୋଦୟ ଅଛନ୍ତି ଅସିତ ଦାଦା, ତାଙ୍କ ସହିତ ଯୋଗାଯୋଗ କରନ୍ତୁ।
ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇହାନି ନିର୍ବାହ କରୁଛି, ଓଡ଼ିଶାରେ ହେଉ କି ସାରା ଭାରତବର୍ଷରେ ହେଉ। ଯେତେବେଳେ ୱେବ୍ ମିଡ଼ିଆ ପ୍ରଥମ କରି ତାର ଖବର ସଂଗ୍ରହ କରିକିରି ପ୍ରସାରଣ କରୁଛି, ଯେତେବେଳେ ଲୋକଙ୍କର ପାଖକୁ ପହଞ୍ଚେଇ ପାରୁଛି, ଲୋକାୟତ ଜିନିଷ ହଉ କି ଡେଭଲପମେଣ୍ଟ କାମ ହଉ କି ଅନିୟମିତା କାମ ହଉ, ଯେନ୍ ଜିନିଷ କାମ ରହି ହଉ, ପହଲା ୱେବ୍ ମିଡ଼ିଆରେ ପ୍ରଚାର ପ୍ରସାର ହେଉଛି। ସେଟାକେ ଦେଖିକିରି ବିଭିନ୍ନ ରାଜନେତାମାନେ, ମୁଖ୍ୟମନ୍ତ୍ରୀ ବି ସେ ୱେବ୍ ମିଡ଼ିଆକେ ବହୁତ ବିଶ୍ୱାସ କରିକି ଦେଖସନ୍। ଆମେ ଏଠି ଯାଇଛୁ। କିନ୍ତୁ ଆଜିକାଲି ସାମ୍ବାଦିକମାନଙ୍କର ୱେବ୍ ମିଡ଼ିଆରେ ବି ଯେନ୍ମାନେ ସାମ୍ବାଦିକତା କରୁଛନ୍, ତାଙ୍କର ସୁରକ୍ଷା ସରକାର କରବାର୍ ଲାଗି ମୁଇଁ ତାଙ୍କୁ ଆବେଦନ କରୁଛେ। ଇ ଆଜି ୱେବ୍ ମିଡ଼ିଆର ଆସୋସିଏସନ୍ର ତରଫରୁ ପିଲାମାନଙ୍କୁ ଯେନ୍ ସୁରକ୍ଷା ଦେବାର କଥା। ଆଜି ତ ସାମ୍ବାଦିକତା କରବାର ଗୋଟେ ଶୈଳୀ ଆର୍ ତାର ଔପଚାରିକତା ଗୋଟେ ଦୁସରା ହେଇଗଲାନ। କାରଣ ଆଗରୁ ଗୋଟେ ଦୁସରା ଥିଲା, ଏବେ ଗୋଟେ ଦୁସରା ହେଉଛି। କାରଣ ଏବେ ଇହାଚିନି ୱେବ୍ ମିଡ଼ିଆ ହଉ କି ସାଟେଲାଇଟ୍ ଚ୍ୟାନେଲ୍ ହଉ, ବିନା ପଇସାରେ ସାମ୍ବାଦିକମାନେ କାମ କରୁଛନ୍। ସରକାରଙ୍କର ଯେତେବେଳେ ଚତୁର୍ଥ ସ୍ତମ୍ଭ ବୋଲି ଘୋଷଣା କରାଯାଉଛି, ତଥାପି ବି ଚତୁର୍ଥ ସ୍ତମ୍ଭକେ ଅଣଦେଖା କାଁ କରି ସରକାର କରୁଛନ୍? ଯଦି ବି ନୂଆ ସରକାର ନୂଆ ଯୋଜନା ନୂଆ ବିଧି ହେବା ବୋଲି ଘୋଷଣା କରିଥିଲେ ମୋହନ ସରକାର, ଆମେ ଅନୁରୋଧ କରୁଛୁ ମୋହନ ସରକାରଙ୍କୁ ଏ ସାମ୍ବାଦିକମାନଙ୍କର ସୁରକ୍ଷା ଦଉନ୍ ଆର୍ ତାଙ୍କର ଲାଗି କିଛି ବ୍ୟବସ୍ଥା କରୁନ୍, ଯେନ୍ଟାକି ଆପଣମାନେ ଆମେମାନେ ପ୍ରଚାର କରୁଛୁ, ପ୍ରସାର ପ୍ରଚାର କରୁଛୁ, ଆର୍ ଆପଣମାନେ ସେ ଜିନିଷକେ ଜାଣିପାରୁଛନ୍।
ସାର୍, ଯଦି ଆମେ କହେମା ବେଲେ ଅନେକ ସାମ୍ବାଦିକ ଭାଇ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବଞ୍ଚିତ ହଉଛନ୍, ଯେନ୍ଟାକି ନେଇକିରି କି ମାନେ ଗୋଟେ ସାମ୍ବାଦିକଟେ ଅନେକ ଲୋକଙ୍କର ସାହାଯ୍ୟ ସହଯୋଗରେ ଆସୁଛେ, କିନ୍ତୁ ସେ ନିଜର ସ୍ୱାସ୍ଥ୍ୟ ବୀମାରେ ବଞ୍ଚିତ ହଉଛି। ତାହାକେ ନେଇକିରି ଆପଣ କାଣା କହିବେ?
ନିଶ୍ଚୟ, ଆମେ ଏବେ ବି କଥା ହେଉଥିଲୁ। ମୁଁ ଗତ 8 ଦିନ ତଲେ, ଯେହେତୁ ମୁଇଁ ବ୍ୟୁରୋ ହେଡ଼୍ ଅଛେ ୱେଷ୍ଟର୍ଣ୍ଣ ଓଡ଼ିଶାର, ମୁଇଁ ଏବେ ଯାଇକିରି କଥା ହେଉଥିଲି। ଦଉଛନ୍ ବୋଲେ ଆଜ୍ଞା ସମସ୍ତଙ୍କୁ ବୀମା ସମସ୍ତଙ୍କୁ ଦଉନ୍। ବୀମା ଏଥିଲାଗି ନୁହେଁ ଯେ ଜଣେ ତୁମର ପରିବାରରେ କିଏ ମରବା ଆର୍ ତମେ ମରବ ବୋଲି ବୀମା ଦିଆଯାଉଛି। ଜୀବିତ ଅବସ୍ଥାରେ ଯଦି ତାଙ୍କୁ ଯଦି ଆମର ମିଡ଼ିଆ ଭାଇମାନଙ୍କୁ, ୱେବ୍ ମିଡ଼ିଆର ହଉନ୍ କି ସାଟେଲାଇଟ୍ ମିଡ଼ିଆର ହଉନ୍ କି ପ୍ରିଣ୍ଟ ମିଡ଼ିଆର ଭାଇମାନଙ୍କୁ ବି ହଉନ୍, ଜୀବିତ ଅବସ୍ଥାରେ ଯଦି ସରକାର ତାଙ୍କୁ କିଛି ସାହାଯ୍ୟ କରବା ବୋଲେ ଆମର ମିଡ଼ିଆ ଭାଇମାନେ ବହୁତ ଉପକୃତ ହେଇପାରିବେ। ସେଟା ତ ଅଲଗା ଜିନିଷ, ଇନ୍ସୁରାନ୍ସ ଜିନିଷଟା ସେଟା ଦେବାର କଥା, ଉପଯୁକ୍ତ ଜିନିଷ ଦେବାର କଥା। ଯଦି ସରକାର କହୁଛେ ଯେ ୱେବ୍ ମିଡ଼ିଆ, ଫେସବୁକ୍ ମିଡ଼ିଆ ଏ ଏତେ ଜୋରରେ ପ୍ରସାରିତ ହେଉଛି, ଏତେ ଜୋରରେ ସ୍ପିଡ଼ଲି ବିଭିନ୍ନ ଜିନିଷ ମାନେ ଲୁକାୟିତ ଜିନିଷ ମାନେ ତାଙ୍କର ପାଖେ ପହଞ୍ଚା ଯାଉଛି, ତଥାପି ବି ସରକାର ଏତେ ଅଣଦେଖା କରବାର କାରଣ କାଣା ଆମେ ବୁଝି ନାଇଁ ପାରୁଛୁ। ସରକାରଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ମୋହନ ସରକାରଙ୍କୁ, ଆମର ସାମ୍ବାଦିକ ଭାଇମାନଙ୍କର ଟିକେ ଚିନ୍ତା କରୁନ୍, ତାଙ୍କୁ ଜୀବିତ ଅବସ୍ଥାରେ କିଛି ସାହାଯ୍ୟ କରୁନ୍ ଏବଂ ଇନ୍ସୁରାନ୍ସ ବ୍ୟବସ୍ଥା କରୁନ୍।
ସାର୍, ଦେଖନ୍ତୁ, ଯେଉଁ ସାମ୍ବାଦିକମାନେ ଯାଉଛନ୍ତି ଖବର ସଂଗ୍ରହ କରିବା ପାଇଁ, ତାଙ୍କ ଉପରେ ଆକ୍ରମଣ ହୋଇଯାଉଛି, ସେ ବିଷୟରେ ଆପଣ କ'ଣ କହିବେ ସାର୍?
ତାଙ୍କର ପାଇଁ ଗୋଟେ ନୂଆ ନିୟମ ଲାଗୁ କରାଯାଉ ଯେ ସାମ୍ବାଦିକମାନେ ଯେତେବେଳେ ନ୍ୟୁଜ୍ ସଂଗ୍ରହ କରବାର୍ ଲାଗି ଯାଉଛନ୍, ତାଙ୍କର ଉପରେ ଯେନ୍ ବିପଦ ମାନେ ଆସୁଛେ କି ଆକ୍ରୋଶମୂଳକ ଭାବରେ ଆଟାକ୍ କରାଯାଉଛି, ତାର ଉପରେ ପୋଲିସ ପ୍ରଶାସନ ହଉ କି ଜିଲ୍ଲାସ୍ତରୀୟ ପ୍ରଶାସନ ଅଧିକାରୀମାନେ ହଉନ୍, ଯେ ସାମ୍ବାଦିକମାନଙ୍କୁ ହଉ କି ୱେବ୍ ମିଡ଼ିଆର ସାମ୍ବାଦିକମାନେ ବି ହଉନ୍, ସେମାନେ ବି ସେ କାର୍ଯ୍ୟ କରୁଛନ୍ ଯେନ୍ଟାକି ସାଟେଲାଇଟ୍ ଚ୍ୟାନେଲରେ କାମ କରୁଥିବା ସାମ୍ବାଦିକମାନେ ଯାହା କରୁଛନ୍, ତାନୁ ଅଧିକ କାମ ୱେବ୍ ମିଡ଼ିଆର ସାମ୍ବାଦିକମାନେ କରୁଛନ୍। କିନ୍ତୁ ତାଙ୍କୁ ସୁରକ୍ଷା ଦେବାର କଥା ପ୍ରଶାସନ ତରଫରୁ। କାଁ ହେଲେ ଅଣଦେଖା କରାଯାଉଛେ, ସେଟା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେଟା ମଧ୍ୟ ତାଙ୍କୁ ସୁରକ୍ଷା ଦିଆଯାଉ।
ବୋଧହୁଏ ବିଧାନସଭା ଘେରାଉ କଲେ ବୋଧେ ସରକାର ଶୁଣିବେ, ଏହା ଆପଣଙ୍କ ମତ କ'ଣ?
ବିଧାନସଭା ଘେରାଉ କରବାଟା ଏଇଟା ଅଲଗା ଜିନିଷ ହେ। ବିଧାନସଭା ଘେରାଉ କରବାଟା ଆମେ ଚତୁର୍ଥ ସ୍ତମ୍ଭର କାମ ନୁହେଁ। ଆମେ ସରକାରକେ ସଚେତନ କରାଉଛୁ। ସରକାର ଯେନ୍ ଜିନିଷ କରି ନାଇଁ ପାରବାର୍ କି ସରକାର ଜାନି ନାଇଁ ପାରୁଛେ। ଆଜି ଆପଣମାନେ ଶୁଣୁଥିଲେ, ଷ୍ଟେଜରେ ଗୋଟେ କଥା କହୁଥିଲେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ରେଲ ଉପଭୋକ୍ତାମାନେ କହୁଥିଲେ ଯେ ଆମର ଯେନ୍ ସମ୍ବଲପୁରଠୁ ଇଣ୍ଟରସିଟି ଭୁବନେଶ୍ୱର ଯାଉଛି, ସେଟାକେ ବରଗଡ଼କେ ପୋଷ୍ଟପୋନ୍ କଲେ କି ଆଗକେ ପୋଷ୍ଟପୋନ୍ କଲେ ଆମର ଇଆଡ଼ର ଲୋକ ଉପକୃତ ହେଇପାରିବେ। ସେ ନିଜେ ବିଧାୟକ କହିଲେ, ମୁଇଁ ଏଇଟା ପୁରା ବିଲକୁଲ ମୋର୍ ମନେ ନାଇଁ ଥାଇ କି ମୁଇଁ ଜାଣି ନାଇଁ ପାରେ। ସେ ଜିନିଷ କି କିଏ ସୋର କରଉଛେ? ଆମର ମିଡ଼ିଆ ଭାଇମାନେ ସୋର କରଉଛନ୍। ଆମେ ସବୁ ସୋର କରଉଛୁ, କିନ୍ତୁ ଆମେ ଦୁଃଖ ପାଉଛୁ। ମୁଇଁ ମୋହନ ସରକାରଙ୍କୁ ଅନୁରୋଧ କରୁଛେ ଯେ ଆମର ୱେବ୍ ମିଡ଼ିଆ ଏବଂ ସାଟେଲାଇଟ୍ ମିଡ଼ିଆର ଯେତିକି ସାମ୍ବାଦିକ ଭାଇମାନେ ଅଛନ୍, ସମସ୍ତଙ୍କ ଲାଗି ସୁରକ୍ଷା ଦିଆଯାଉ, ସୁରକ୍ଷା କବଚ ବୋଲି ଗୋଟେ ତାର ସିଷ୍ଟମ୍ ବାହାର କରାଯାଉ, ତାଙ୍କୁ ଜୀବିତ ଅବସ୍ଥାରେ କିଛି ସାହାଯ୍ୟ କରାଯାଉ। ଆର୍ଥିକ ସାହାଯ୍ୟ କଲେ ଆହୁରି ବହୁତ ଉପକୃତ ହେଇପାରିବେ ବୋଲି ମୁଇଁ ଆଶା କରୁଛି।
ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।